ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ଗୋଟେ ଭଲ ଜବ୍ ଅପଡ଼େଟ୍ ଇନଫର୍ମେସନ୍ ଦେବା ପାଇଁ ମୁଁ ଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜବ୍ଟିର ନାଁ ହେଲା Indian Coast Guard recruitment 2022। Indian Coast Guard ତରଫରୁ ଏଇଟା ବାହାରିଛି। AS Navik general duty, Navik domestic branch Yantrik 2, 2022 batch. Application will be accepted online 4 ଜାନୁଆରୀରୁ ଷ୍ଟାର୍ଟ ହେବ, 11ଟାରୁ 14 ଜାନୁଆରୀ 5ଟା ଯାକେ। ତ ଆପଣ 4 ଜାନୁଆରୀ 14 ଜାନୁଆରୀ, 10 ଦିନ ଭିତରେ ଆପଣଙ୍କୁ ଫର୍ମଟିକୁ ଆପ୍ଲାଏ କରିବାର ଅଛି। ତାପରେ ହେଲେ ଆପଣଙ୍କର ଏ ଫର୍ମଟି ଆପ୍ଲାଏ ହେବ ନାହିଁ। ତ ନେକ୍ସଟ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ରହୁଛି ଏଠି? ନେକ୍ସଟ ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କଣ୍ଡିସନ୍ କ'ଣ କ'ଣ ରହୁଛି? Online application, male Indian candidate citizen, processing educational qualification and age processed below. ତଳେ ଦିଆହେଇଛି ଏଜୁକେସନ୍ କ୍ୱାଲିଫିକେସନ୍, ଏଜ୍ କ'ଣ କ'ଣ ଦରକାର ଏଇସବୁ ପୋଷ୍ଟ ପାଇଁ ହେଲା। ନାଭିକ ଡୋମେଷ୍ଟିକ୍ ୟାନ୍ତ୍ରିକ ପାଇଁ ଏଜୁକେସନ୍, ନାଭିକ ଜେନେରାଲ ଡ୍ୟୁଟି ପାଇଁ +2 ପାସ୍ ଦରକାର। ଫିଜିକ୍ସ, ମ୍ୟାଥ ଯେଉଁ ଗୋଟେ ବୋର୍ଡ଼ରୁ ପାସ୍ ରହିବା ଦରକାର, ଠିକ୍ ଅଛି। ଆଉ ତାପରେ ନେକ୍ସଟ ନାଭିକ ଡୋମେଷ୍ଟିକ୍ ବ୍ରାଞ୍ଚ। ତ ଡୋମେଷ୍ଟିକ୍ ବ୍ରାଞ୍ଚ ପାଇଁ 10th pass ହେଲେ ଚଳିଯିବ। ତ 10th pass ବାହାରୁଛି ସ୍କୁଲ ଏଜୁକେସନ୍। ତାପରେ ଯାନ୍ତ୍ରିକ ପାଇଁ ବି 10th pass ମାଗୁଛି। ଆଉ diploma in electrical, mechanical, electronics, telecommunication, radio ପାୱାରରେ ଯେଉଁ ଡିପ୍ଲୋମା କରିଥିବେ, engineering, duration 3 and 4 years, 3 ବର୍ଷ ନହେଲେ 4 ବର୍ଷ କରିଥିବା ଦରକାର 10th ସହିତ ୟାନ୍ତ୍ରିକ ପାଇଁ। Either 10th or +2 passed education, mechanical, electrical, ମାନେ ଡିପ୍ଲୋମାଟା ଆପଣଙ୍କର ରହିବ ଯେଉଁ ୟାନ୍ତ୍ରିକ ପୋଷ୍ଟ ପାଇଁ, ଠିକ୍ ଅଛି ସାଙ୍ଗମାନେ। 2ରୁ 3 ବର୍ଷ ପ୍ରୋଭାଇଡ଼ ହେଇଥିବା ଦରକାର ଆପଣଙ୍କର All India Council Technical Education ତରଫରୁ। ତ ନେକ୍ସଟ ଆମେ ଚେକ୍ କରିବା କ'ଣ କ'ଣ ପୋଷ୍ଟ ସବୁ ରହୁଛି ଦେଖିବା ପାଇଁ। ଇଲେକ୍ଟ୍ରିକାଲ ଇଞ୍ଜିନିୟରର ଡିପ୍ଲୋମା ନିହାତି ରହିବା ଦରକାର ସବୁଥିପାଇଁ, ଏ ଯେଉଁ ୟାନ୍ତ୍ରିକ ପୋଷ୍ଟ ପାଇଁ। Next, electrical engineer diploma, electrical engineer, electronics, power system, electrical and electronics engineering, electrical instruction, ଏସବୁ ଜିନିଷ ରହୁଛି। ମେକାନିକାଲର ମ୍ୟାରିନ୍ ଇଞ୍ଜିନିୟରିଂ, ଯାହା ଯାହା ତାଙ୍କର ଭିତରେ ପୋଷ୍ଟ ଦିଆଯାଉଛି। ଆଉ ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନର ତାଙ୍କର ପୋଷ୍ଟ ରହୁଛି। ଏତିକି ଜିନିଷ ଆପଣ ଭିଡ଼ିଓଟିକୁ ପୋଜ୍ କରିକି ଆପଣ ଦେଖିପାରିବେ କ'ଣ କ'ଣ ରହୁଛି, କ'ଣ କ'ଣ ନାହିଁ। ତ next most important age। Age କେତେ ମାଗୁଛି? 18ରୁ 22 ବର୍ଷ ଏଜ୍ ମାଗୁଛି। ଏଇଟା ଆପଣଙ୍କୁ କଷ୍ଟ ଦେଇପାରେ, କିନ୍ତୁ 18 22 ବର୍ଷ ମାତ୍ର ଆପଣଙ୍କ ଏଜ୍ ରହୁଛି। 1 ଅଗଷ୍ଟ 2000ରୁ 31 ଜୁଲାଇ 2004, ଏଇ ଭିତରେ ଆପଣଙ୍କ ଜନ୍ମ ଡେଟ୍ ଅଫ୍ ବାର୍ଥ ରହିଥିବା ଦରକାର। ନାବିକ ଡିବି ପାଇଁ 1 ଅକ୍ଟୋବରରୁ 30 ସେପ୍ଟେମ୍ବର 2004, 2 ମାସ ଏକ୍ସଟ୍ରା ଦିଆଯାଉଛି ନାବିକ ଡିବି ପାଇଁ। ତ ରିଲାକ୍ସେସନ୍ 5 ବର୍ଷ ରହୁଛି SC ST ପାଇଁ, ଆଉ 3 ବର୍ଷ ରହୁଛି OBC ପାଇଁ, ନନ୍ କ୍ରିମି କ୍ୟାଣ୍ଡିଡେଟ୍ ପାଇଁ, ଠିକ୍ ଅଛି। ତ ନେକ୍ସଟ ଭ୍ୟାକେନ୍ସି। ଭ୍ୟାକେନ୍ସି କେତେ କ'ଣ ରହୁଛି ଆପଣଙ୍କର? ନାବିକ ଜେନେରାଲ ଡ୍ୟୁଟି ପାଇଁ 112 ଜେନେରାଲ, 28 EWS, OBC 72, SC 11, ST 37, total 260 post. Navik domestic branch ପାଇଁ 12ଟି ଜେନେରାଲ, 2ଟି EWS, 9ଟି OBC, SC 7, ST 5, 35। ୟାନ୍ତ୍ରିକ ମେକାନିକାଲ ପାଇଁ ଟୋଟାଲ 13ଟି ପୋଷ୍ଟ ରହୁଛି। ୟାନ୍ତ୍ରିକ ଇଲେକ୍ଟ୍ରିକାଲ ପାଇଁ ଟୋଟାଲ 9ଟି ପୋଷ୍ଟ, ୟାନ୍ତ୍ରିକ ଇଲେକ୍ଟ୍ରୋନିକ୍ସ ପାଇଁ ଟୋଟାଲ 5ଟି ପୋଷ୍ଟ ଆଭେଲେବୁଲ୍ ରହୁଛି, ଠିକ୍ ଅଛି ସାଙ୍ଗମାନେ। ତ next, this vacancy tentative and may be change depending on available. ଯଦି ଆଭେଲେବୁଲ୍ ରହିଲା, ତାହେଲେ ଚେଞ୍ଜ ବି ହେଇପାରେ, ମାନେ ଏକ୍ସଟ୍ରା ବି ଭ୍ୟାକାନ୍ସି ବାହାରିପାରେ। ତ ସେଇଟା ଫର୍ମ ଆପ୍ଲାଏ କଲାବେଳେ, ଫର୍ମ ଆପ୍ଲାଏ କରିସାରିଲା ପରେ, ଆପଣ ଏକ୍ଜାମ୍ ଦେଲା ପରେ ତାପରେ ଜଣାପଡ଼ିବ କ'ଣ ହେବ। ତାପରେ next important selection process. Selection କେମିତି କ'ଣ ହେବ? ସିଲେକ୍ସନ୍ ଆପଣଙ୍କର ଚାରିଟି ଷ୍ଟେଜ୍ରେ ଏକ୍ଜାମ୍କୁ କଣ୍ଡକ୍ଟ କରାଯିବ। ତ ଚାରିଟି ଯାକ ଷ୍ଟେଜ୍ ପାରା 6ରେ ଅଛି। ତ ଏହା ଆମେ ଆଗକୁ ପଢ଼ିବା। ତ ଚାରୋଟି ଷ୍ଟେଜ୍ରେ ଆପଣ ମେରିଟ୍ ରହିବା ଦରକାର, ଆଉ ମେରିଟ୍ ପରଫର୍ମାନ୍ସ ରହିଲେ ତାପରେ ଆପଣ ଯାଇକିନା ସିଲେକ୍ସନ୍ ହେଇପାରିବେ। ତ ନେକ୍ସଟ ଆପଣଙ୍କର ରହୁଛି photograph of candidate application and features candidate during examination. Photograph ଧରିନିଅ ଯିବେ, ବାୟୋମେଟ୍ରିକ୍ ସ୍କାନ୍ ହେବ, ବାୟୋମେଟ୍ରିକ୍ ସ୍କାନ୍ କରାଯିବ, signature upload online application form, identify mark କ'ଣ କ'ଣ ଅଛି ସବୁ ଡିଟେଲ୍ ବି ଦେବେ, ଠିକ୍ ଅଛି। କିଛି ବି ଭୁଲ କରିବେନି, ଫର୍ମଟିକୁ ଭଲ ଭାବରେ ଆପ୍ଲାଏ କରିବେ। ତ ନେକ୍ସଟ ଏକ୍ଜାମିନେସନ୍ କେମିତି କ'ଣ ଦେଖିଦିଅନ୍ତୁ। ଷ୍ଟେଜ୍ 1 ରିଟିନ୍ ଏକ୍ଜାମିନେସନ୍ ହେବ। ଷ୍ଟେଜ୍ 1 ଆପଣଙ୍କ ରିଟିନ୍ ଏକ୍ଜାମିନେସନ୍ ହେବ। ରିଟିନ୍ ଟେଷ୍ଟ ସେକ୍ସନ୍ 1 ହେବ, ପାସିଂ ମାର୍କ 30।
ଜେନେରାଲ, EWS, OBC ପାଇଁ। ଆଉ SC ST ପାଇଁ 27 ମାର୍କ ପାସିଂ ମାର୍କ। ତାପରେ ନେକ୍ସଟ ନାଭିକ GD section 1 and 2 exam ହେବ। ଇଏ 50 ମାର୍କ ଇଏ ସିଲେକ୍ସନ୍ ପାଇଁ, କିନ୍ତୁ SC STର 44 ମାର୍କ ରହୁଛି ସିଲେକ୍ସନ୍ ପ୍ରୋସେସ୍ ପାଇଁ। ତ ନେକ୍ସଟ ୟାନ୍ତ୍ରିକ ଇଲେକ୍ଟ୍ରିକାଲ 1+3 ସେକ୍ସନ୍ 50 ମାର୍କ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ୟାନ୍ତ୍ରିକ electronics section 1+4, passing in section 1 and 4 separately in compulsory, separately ଆପଣଙ୍କୁ ପାସ୍ କରିବା ପାଇଁ ପଡ଼ିବ। Next name of the section. Section 1 କ'ଣ କ'ଣ ରହୁଛି? ମ୍ୟାକ୍ସିମମ୍ 60 ମାର୍କ, ଟାଇମ୍ 45 ମିନିଟ୍ ଦିଆଯିବ, ଟୋଟାଲ୍ ନମ୍ବର କ୍ୱେଶ୍ଚିନ୍ 60 ମାର୍କ। ତ ଏଟା କ'ଣ କ'ଣ ରହିବ? ମ୍ୟାଥ୍ 20, ସାଇନ୍ସ 10, ଇଂଲିଶ 15, ରିଜନିଂ 10, GK 5, passing 30 ଆର 27। ଏଟା ପୂର୍ବରୁ କହିଥିଲି, କ୍ଲାସ୍ 10th syllabus ପଡ଼ିବ କ୍ଲାସ୍ ଏଇଟା, ଠିକ୍ ଅଛି। ତ ନେକ୍ସଟ ସେକ୍ସନ୍ 2ରେ କ'ଣ କ'ଣ ହେବ? ମ୍ୟାଥ୍ ଫିଜିକ୍ସ ଏକ୍ଜାମ୍ ହେବ ସେକ୍ସନ୍ 2ରେ। ଏଇଟା +2 ମ୍ୟାଥ୍ ଆଣ୍ଡ ଫିଜିକ୍ସ ସିଲାବସ୍ ପଡ଼ିବ। ତାପରେ ନେକ୍ସଟ ସେକ୍ସନ୍ 3 ମାଗିଛି 50 ମାର୍କ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, ସେଠୁ 20 ମାର୍କ OBC general ପାଇଁ, 27 mark SC ST। Diploma level examination ହେବ। ସେକ୍ସନ୍ 4 ବି ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ 50 ମାର୍କ, ସେ diploma level. Section 5 mechanical engineering 50, ସେ ବି ଡିପ୍ଲୋମା ଲେଭେଲର ଇଞ୍ଜିନିୟରିଂ ସିଲାବସ୍ରେ ଆପଣଙ୍କର ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ। ତ ନେକ୍ସଟ ଆମେ ଫିଜିକାଲ ଫିଟନେସ୍ ଟେଷ୍ଟ କ'ଣ କ'ଣ ହେବ? 1.6 kilometer run to be completed in 7 minute, 7 minute 1.6 kilometer run କରିବା ପାଇଁ ପଡ଼ିବ। 20 ସ୍କ୍ୱାଟ୍ ଅପ୍ ଟୁ, ମାନେ ଉଠକ ବେଠକ 20 ଥର କରିବ, ଠିକ୍ ଅଛି। ଆଉ 10 ପୁଷଅପ୍ ମାରିବ, 10ଟା ପୁଷଅପ୍ ମାରିବା ପାଇଁ ପଡ଼ିବ ତାକୁ ଆଗରେ। ଏଇଟା ଫିଜିକାଲ ଫିଟନେସ୍ ପାସ୍ ଆଉ ଫେଲ୍ ଦୁଇଟା, ଖାଲି କେବଳ ପାସ୍ ଆଉ ଫେଲ୍ ପାଇଁ ରଖାହେଇଛି। ଡକୁମେଣ୍ଟ ଭେରିଫିକେସନ୍ ନେକ୍ସଟ ରହିଲା। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, ଆପଣ ସବୁ ଭଲ ଭାବରେ ଅରିଜିନାଲ୍ ଡକୁମେଣ୍ଟ ନେଇଥିବେ, ତା ସହିତ ଜେରକ୍ସ ନେଇଥିବେ, ଆଉ ପାସପୋର୍ଟ ବି ଧରିଥିବେ କିଛି ପାଞ୍ଚ ସାତଟା। ତ କିଛି ବି ଦରକାର ପଡ଼ିଲେ ଦେବେ, ଆପଣ ଧରିକି ଯିବେ। ପୁଣି ଯଦି କିଛି ଦରକାର ରିଟର୍ଣ୍ଣ ଧରିନା ପଳେଇ ଆସିପାରିବେ। ତ ଏଇ ଯେଉଁ ୱେବସାଇଟ୍ ଆପଣଙ୍କୁ ଶୋ କରୁଛି, ଏଇ ୱେବସାଇଟ୍ରେ ଆପଣ ଯାଇକି ଫର୍ମଟିକୁ ଦେଖିପାରିବେ ଅର ଫର୍ମଟିକୁ ଆପ୍ଲାଏ ମଧ୍ୟ କରିପାରିବେ। ତ ଷ୍ଟେଜ୍ ଡକୁମେଣ୍ଟ ଭେରିଫିକେସନ୍, ତାପରେ ପ୍ରୋଭିଜନାଲି ଏ ପାସ୍ ଫେଲ୍ ସାମାନ୍ୟ ରହିବ, ବାକି କିଛି ବେଶୀ ଏମିତି ପାସ୍ କଲେ କରିବ, ନହେଲେ ଫେଲ୍ କଲେ ତା ମତଲବ କି ତା ଭିତରେ କିଛି ଆଉ ମାର୍କ ସିଲେକ୍ସନ୍ ରହିବନି, ପାସ୍ ନହେଲେ ଫେଲ୍। ତ ନେକ୍ସଟ ଫାଇନାଲ୍ ମେଡ଼ିକାଲ INS Chilika, ଚିଲିକାରେ ଆପଣଙ୍କର ଫାଇନାଲ୍ ମେଡ଼ିକାଲ ଏକ୍ଜାମିନେସନ୍ ଟେଷ୍ଟ ହେବ। ଆମ ଚିଲିକାରେ ଯେଉଁ ଅଛି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର ନେଭିର, ତ ସେଇଠି ହେବ। Original document, police verification and other associated ସବୁ ସବମିଟ୍ କରିବା ପାଇଁ ପଡ଼ିବ ଆପଣଙ୍କୁ। How to apply? ତ ଆପଣ 4 ଜାନୁଆରୀରୁ 14 ଜାନୁଆରୀ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ ଫର୍ମଟିକୁ। ତ ଏଇ ଅଛି, ଏଇ ୱେବସାଇଟ୍ରେ ଆପଣ ଯାଇକି ଆପ୍ଲାଏ କରିପାରିବେ। 31 December. Email ID ଆଉ ମୋବାଇଲ୍ ନମ୍ବର 31 ଡିସେମ୍ବର ପୂର୍ବରୁ ହେଇନଥିବା ଦରକାର। ମାନେ ଚାଲୁଛି କି ନାହିଁ ଆପଣ ଚେକ୍ କରିନେବେ ଭଲ ଭାବରେ, କାରଣ ସେଠିକି OTP ବି ଯାଇପାରେ, ଠିକ୍ ଅଛି। ତ ନେକ୍ସଟ ଡକୁମେଣ୍ଟ କ'ଣ କ'ଣ ଅପଲୋଡ଼ ହେବ, ଏଇଠି ସବୁ ଜିନିଷ ଡକୁମେଣ୍ଟ ଦେଖିଦିଅନ୍ତୁ, ନହେଲେ ଭିଡ଼ିଓକୁ ପୋଷ୍ଟ କରିନା ଦେଖିପାରିବେ ଆପଣମାନେ। ଡକୁମେଣ୍ଟ କ'ଣ କ'ଣ ୟୁଜ୍ ହେବ, କ'ଣ କ'ଣ ଦରକାର ହେବ, ସବୁ ଜିନିଷ। ତ ଭଲ ଭାବରେ ଆପଣ ନିଜ ଡକୁମେଣ୍ଟ ନିଜ ସାଥିରେ କ୍ୟାରି କରିନା ନେବେ। ତ next important additional document, +2 marksheet certificate, +2ର କମ୍ପ୍ଲିଟେଡ଼ ମାର୍କସିଟ୍ ସାର୍ଟିଫିକେଟ୍ ଦରକାର। ସବୁ କ୍ୟାଣ୍ଡିଡେଟ୍ ମାନେ CGPA percentage ହିସାବରେ କ୍ଲାସ୍ 10th applicable ହେବ। ନେକ୍ସଟ ନାଭିକ GD candidates, ତାପରେ ୟାନ୍ତ୍ରିକ କ୍ୟାଣ୍ଡିଡେଟ୍ସ। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ ଏକ୍ଜାମିନେସନ୍ ଫି କେତେ କ'ଣ ରହିବ? 250, 250 ଟଙ୍କା ଆପଣଙ୍କର ରହିବ ଏକ୍ଜାମିନେସନ୍ ଫି ଜେନେରାଲରେ ଆଉ OBC ପିଲାଙ୍କ ପାଇଁ। ଆଉ SC ST ପିଲାମାନେ ଟୋଟାଲ୍ ଫ୍ରିରେ ଏକ୍ଜାମ୍ ଦେଇକି ଆସିପାରିବେ। ଏକ୍ଜାମ୍ ସିଟି, ଏକ୍ଜାମ୍ ସହର କେଉଁଠି କେଉଁଠି ହେବ? 30 କିଲୋମିଟର କରେଣ୍ଟ ଆଡ୍ରେସ୍, ଆମ ନିଜ ଆଡ୍ରେସ୍ 30 କିଲୋମିଟର ଦୂରରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ପଡ଼ିବ।
ବୁଝିପାରିଲେ ତ? ନାଭିକଟା ମିଡ୍ ଏଣ୍ଡ ମାର୍ଚ୍ଚ 2022ରେ ଏକ୍ଜାମ୍ ହେଇପାରେ, ଷ୍ଟେଜ୍ 2 ମେରେ, ଷ୍ଟେଜ୍ 3 ଅଗଷ୍ଟରେ। ତ ତା ପଛକୁ ତା ପଛ ସବୁ ଜିନିଷ ଲାଗିକି ରହିବ ଏକ୍ଜାମ୍। ତ ନେକ୍ସଟ ଆମେ ଦେଖିବା କି ଡକୁମେଣ୍ଟ କ'ଣ କ'ଣ ରହୁଛି। Colour print out of admit card, syllabus, ଏସବୁ ଜିନିଷ ଆପଣଙ୍କୁ ନେବା ପାଇଁ ପଡ଼ିବ। ତ ନେକ୍ସଟ ଫଟୋଗ୍ରାଫ ବି ଧରିକିନା ଯିବେ ଆପଣମାନେ। ତ ନେକ୍ସଟ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ସ୍, ମେଡ଼ିକାଲ କ'ଣ କ'ଣ ଚେକ୍ କରାଯାଉଛି। Height, minimum height 157 cm, height standards may be reduced by up to 5 cm, chest, weight ସବୁ ଜିନିଷ ମାଗୁଛି। ତ ଏତେ ଭଲ ଦେଖିବେ, ଆପଣ ଦେହରେ ଟାଟୁ ନଥିବା ଦରକାର। ଟାଟୁ ହେଲେ ଆପଣଙ୍କର କ୍ୟାନସେଲ୍ ହେଇଯାଇପାରେ ଫର୍ମଟି। ସୋ ଟାଟୁଟିକୁ ଦେଖିବେ, ଯଦି ୟୁଜୁଆଲ୍ ଟାଟୁ ହେଇଛି ତ ତାହେଲେ ଆକ୍ସେପ୍ଟ କରିପାରିବେ, ନପାରିବେ କହିପାରିବେନି। କିନ୍ତୁ ଟାଟୁ ଥିଲେ ଆପଣ ଭୁଲି ଯାଆନ୍ତୁ କି ଆପଣଙ୍କର ହେବ କି ନାହିଁ ବୋଲି। ତ ନେକ୍ସଟ ଫର୍ମଟି ଏତିକି ଥିଲା ଆଜିର ଡିଟେଲ୍। ତ ନେକ୍ସଟ 14 ଜାନୁଆରୀ ଲାଷ୍ଟ ଡେଟ୍ ରହୁଛି। ତ ଆପଣ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଉ PDFଟି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣ PDFକୁ ଡାଉନଲୋଡ଼୍ କରିକି ଭଲ ଭାବରେ ଦେଖିପାରିବେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ଯାହା କିଛି ବି ମୋ ତରଫରୁ ଭୁଲ ହେଇଯାଇଥିବ, ତ ଆପଣମାନେ କ୍ଷମା କରିଦେବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ, ତାକି ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିବ। ଠିକ୍ ଅଛି ସାଙ୍ଗମାନେ, ରହିଲି, ନମସ୍କାର, ଜୟ ଜଗନ୍ନାଥ।